ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ RB Educational YouTube channel ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ତ ପ୍ରିଭିୟସ୍ ପିରିୟଡ଼ ତ ଆମେ ଡିସ୍କସନ୍ କରିଥିଲେ ଆମେ ବିସ୍ଥାପନ ପ୍ରକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ୍ ଉପରେ କେତେ ଗୁଡ଼ିଏ ଆମେ ମଧ୍ୟ ତା'ର କେମିକାଲ ଇକ୍ୱେସନ୍ ଦେଖିଥିଲେ ଏବଂ ତା'ର ଏକ୍ସପେରିମେଣ୍ଟ ମଧ୍ୟ ଆମେ ସହଜରେ ବୁଝିଥିଲେ, ଯାହାକି ଆପଣଙ୍କ ଯେଉଁ ଲୁହା କଣ୍ଟା କପର ସହିତ ଆମେ ଯେଉଁ ସଲଫେଟ୍ ଦ୍ରବଣ କରିଥିଲେ, ଦୁଇଟା ଲୁହା କଣ୍ଟା ନେଇଥିଲେ, ଗୋଟାରେ ସୂତା ଗୁରେଇଥିଲେ, ତାପରେ ମିକ୍ସିଂ ପକାଇଥିଲେ। ତାପରେ ଆମେ ଯେଉଁ ରିଆକ୍ସନ୍ ହେବା ସମୟରେ ପୁଣି ଆଉଥରେ ଯେଉଁ କଲର୍ ଚେଞ୍ଜ ହେଲା, ଆମର ଗୋଟେ ନର୍ମାଲ୍ ରହିଲା କଲର୍, ଆଉ ଗୋଟେ କଲର୍ ଚେଞ୍ଜ ହେଲା। ତ ଏ ବିଷୟରେ ଆମେ ତ ପ୍ରିଭିୟସ୍ ପିରିୟଡ଼ ଡିସ୍କସନ୍ କରିଥିଲେ, ଯାହାକି ଆପଣଙ୍କର ଯେଉଁ ଏଫି ବା ଫେରମ୍ ସହିତ ଆମେ ଯେଉଁ କପର ସଲଫେଟ୍ ରିଆକ୍ସନ୍ କରିଥିଲେ, ତା ସହିତ ଆପଣ ଆଇରନ୍ ସଲଫେଟ୍ ମିଳିଥିଲା ଏବଂ ଆପଣଙ୍କର କପର ମିଳିଥିଲା, Cu ମିଳିଥିଲା। ଏବଂ Zn ସହିତ କପର ସଲଫେଟ୍ ରିଆକ୍ସନ୍ କରିଥିଲେ ଆପଣ ଜିଙ୍କ ସଲଫେଟ୍, ଏବଂ Pb ସହିତ କପର କ୍ଲୋରାଇଡ଼୍ ରିଆକ୍ସନ୍ କଲେ ଆପଣଙ୍କର ଲେଡ୍ କ୍ଲୋରାଇଡ଼୍ ବା PbCl2 ଆପଣ ଆକ୍ୱାସ୍ ମଧ୍ୟ ସଲ୍ୟୁସନ୍ ପାଇଥିଲେ। ତ ଆଜିର ଆମର ମେନ୍ ଟପିକ୍ ହେଉଛି ଆପଣଙ୍କର ଦୈତ-ବିସ୍ଥାପନ ପ୍ରତିକ୍ରିୟା ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମକୁ ଟିକେ ମନେ ପକାଇବାକୁ ଚାହେଁ, ଯଦି ଆମ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ଏମିତିକାର ଏଜୁକେସନ୍ ଉପରେ ଭିଡ଼ିଓ ଯଦି ପାଇବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଏମିତି ଜରୁରୀ ଭିଡ଼ିଓ ସବୁ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟିକୁ ଏହି ସମୟରେ ତ କରୋନାର କାୟା ବିସ୍ତାରିତ କରି କରି ଯେମିତି ଚାଲିଛି, ତ ସାଙ୍ଗସାଥିମାନଙ୍କୁ ଯେଉଁ ଅଛି 10th କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କୁ ପାଖକୁ ସେୟାର କରିଦିଅନ୍ତୁ, ହ୍ୱାଟ୍ସଆପ୍ ହେଉ କିମ୍ବା ଯେଉଁଥିରେ ହେଉଛି ହଉ, ସୋସିଆଲ୍ ମିଡ଼ିଆରେ ଆପଣ ସେୟାର କରିଦେଲେ ମଧ୍ୟ ଏମାନେ ମଧ୍ୟ ଉପକୃତ ହୋଇପାରିବେ ଭିଡ଼ିଓ ଦେଖି। ତ ଚାଲନ୍ତୁ ଦେଖିବା କ'ଣ ଦେଇଛି ଦୈତ-ବିସ୍ଥାପନ ବା ଆପଣଙ୍କର ଯେଉଁ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ କ'ଣ କହି ଦେଖିବା। ଏକ ପରୀକ୍ଷା ନଳୀରେ ପ୍ରାୟ 3 ମିଲିଲିଟର ସୋଡ଼ିୟମ୍ ସଲଫେଟ୍ ନିଅ, ତାପରେ ଅନ୍ୟ ଏକ ପରୀକ୍ଷା ନଳୀରେ ପ୍ରାୟ 3 ମିଲିଲିଟର ବେରିୟମ୍ କ୍ଲୋରାଇଡ଼୍ ନିଅ। ଓକେ, ଫାଷ୍ଟ ଆପଣ 3 ମିଲିଲିଟର ସୋଡ଼ିୟମ୍ ସଲଫେଟ୍ ନେବେ, ପୁଣି ଆଉଥରେ ଆଉ ଗୋଟେ ଏକ୍ସପେରିମେଣ୍ଟ ଆଉଥରେ ନଳୀରେ ଆଉ ନେବେ 3 ମିଲିଲିଟର ବେରିୟମ୍ କ୍ଲୋରାଇଡ଼୍ ନେବେ, ଦ୍ରବଣଟିକୁ ଆପଣ ମିଶାଇବେ। କ'ଣ ଦେଉଛି ଏଇଟା ହେଉଛି ଆପଣଙ୍କର ମେନଲି କହିବାକୁ ଗଲେ ଆପଣଙ୍କର, ତ ଏଇଟା ହେଉଛି ଆପଣଙ୍କର ସୋଡ଼ିୟମ୍ ସଲଫେଟ୍ ଦ୍ରବଣ ଥିଲା ଯେଉଁ ପରୀକ୍ଷା ନଳୀଟା, ଏଇଟା ହେଉଛି ଆପଣଙ୍କର, ତ ଏଇଟା ହେଉଛି ସୋଡ଼ିୟମ୍ ସଲଫେଟ୍, ଏଇଟା ହେଉଛି ଆପଣଙ୍କର ବେରିୟମ୍ କ୍ଲୋରାଇଡ଼୍। ଯେତେବେଳେ ଆପଣ ସୋଡ଼ିୟମ୍ ସଲଫେଟ୍କୁ ବେରିୟମ୍ କ୍ଲୋରାଇଡ଼୍ରେ ଆପଣ ମିଶାଇବେ, ମିକ୍ସିଂ କରିବେ, ତ କ'ଣ ପ୍ରତିକ୍ରିୟା ହେବ ଦେଖନ୍ତୁ। ତୁମେ ଦେଖିପାରୁଥିବ ଯେ ଧଳା ପଦାର୍ଥ ଯେମିତି ହେଲେ ଗୋଟେ ସୃଷ୍ଟି ହେବ। ତ ଆପଣ ଏଇଟା ମଧ୍ୟ ପିକ୍ଚର ଆପଣ ଦେଖିପାରୁଥିବେ, ଏଠାରେ ଗୋଟେ ହ୍ୱାଇଟ୍ କଲର୍ ଗୋଟେ ଫର୍ମେସନ୍ ହେଉଛି, ଇଣ୍ଟରଫେସ୍ ଦେଖାଉଛି ଆପଣଙ୍କୁ। ତ ଯେତେବେଳେ ଆମେ କ'ଣ ଜାଣିଲେ ଏଠୁ, ଯେତେବେଳେ ଆମେ ସୋଡ଼ିୟମ୍ କ୍ଲୋରାଇଡ଼୍କୁ ବେରିୟମ୍ ସଲଫେଟ୍ ଗୋଟେ ନଳୀରେ ଆମେ ପକାଇବା, ତେବେ ଆମେ ସେଇଠାରେ କେଉଁ କଲର୍ ଆମେ ଧାରଣ କରିଥିବା ଦେଖିବା ନା ଧଳା ପଦାର୍ଥ ଗୋଟେ ସୃଷ୍ଟି ହୋଇଥିବା ଆମେ ଦେଖିବା। ତ ଏହା ଜଳ ଦ୍ରବଣୀୟ ହେବନି। ଯାହା ଆମେ ଯେଉଁ ସୋଡ଼ିୟମ୍ କ୍ଲୋରାଇଡ଼୍ ଯେତେବେଳେ ବେରିୟମ୍ ସଲଫେଟ୍ ସହିତ ରିଆକ୍ସନ୍ କଲେ, ତେବେ ଯେଉଁ ଆମର ହ୍ୱାଇଟ୍ କଲର୍ ଗୋଟେ ଫର୍ମେସନ୍ ଆସିଲା, ତାକୁ ଆମେ ଜଳ ଦ୍ରବଣ କରିପାରିବା ନାହିଁ। ସେଇ ଯେଉଁ ଉତ୍ପନ୍ନ ହେଉଥିବା ଅଦ୍ରବଣୀୟ ପଦାର୍ଥକୁ ଆମେ ଅବକ୍ଷେପ ବୋଲି କହିବା, ଯାହାକି ଏଇଟା କେଉଁଥିରେ ମଧ୍ୟ ମିକ୍ସିଂ ହୋଇପାରିବନି। ଯେଉଁ ଜିନିଷର ରିଆକ୍ସନ୍ କଲା ସମୟରେ ଯେଉଁ ପଦାର୍ଥଟି ସୃଷ୍ଟି ହୋଇଥାଏ, ସେ କୌଣସି ମଧ୍ୟ ପଦାର୍ଥରେ ମିକ୍ସିଂ ହୋଇନଥାଏ, ତାକୁ ଆମେ ଅବକ୍ଷେପ ବୋଲି କହିପାରିବା। ତ ଯଦି ଆମେ ସଂକ୍ଷେପରେ କହିବା, ତେବେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ଗୁଡ଼ିକ ସବୁ ସୃଷ୍ଟି ହୋଇଥାଏ। ଅବକ୍ଷେପ ତ ମୁଁ ଆପଣଙ୍କୁ କହିଲି, ଯାଇକି ମାନେ ୱାଟରରେ ସେଇଟା ମଧ୍ୟ କ'ଣ ମିକ୍ସେବଲ୍ ହୋଇପାରିବ ନାହିଁ, ସେ ଅଲଗା ରହିଯିବ। ତେଣୁ ତାକୁ ଅବକ୍ଷେପଣ ପ୍ରତିକ୍ରିୟା ବା ପ୍ରିସିପିଟେସନ୍ ରିଆକ୍ସନ୍ ବୋଲି ଆମେ କହିବା। ହାୟର ଷ୍ଟଡି ଆମେ କଲେ ଆପଣ ଏ ବିଷୟରେ ସବୁ ଜାଣିପାରିବେ। ଯେତେବେଳେ ଉପର ଉଚ୍ଚ ଉଚ୍ଚ କ୍ଲାସ୍ ପଢ଼ିବେ, ତେବେ ପ୍ଲସ୍ ଟୁରେ ମଧ୍ୟ ଆପଣ ଅଛି ଏ ବିଷୟରେ, ଆପଣ ଡିଟେଲ୍ସ ଏ ବିଷୟରେ ଜାଣିପାରିବେ। ତ ଯଦି ଆମେ ରିଆକ୍ସନ୍ ଉପରେ ନଜର ପକାଇବା, ଦେଖନ୍ତୁ ସୋଡ଼ିୟମ୍ ସଲଫେଟ୍ ଆପଣଙ୍କର ହେଉଛି Na2SO4 ଆକ୍ୱାସ୍ ରହିବ ଏଇଟା, ଏବଂ ବେରିୟମ୍ କ୍ଲୋରାଇଡ଼୍ ଯାହାକି BaCl2 ଆକ୍ୱାସ୍। ଯେତେବେଳେ ଆମେ ସୋଡ଼ିୟମ୍ ସଲଫେଟ୍କୁ ବେରିୟମ୍ କ୍ଲୋରାଇଡ଼୍ ସହିତ ରିଆକ୍ସନ୍ କରିବା, ତେବେ ଆମର କ'ଣ ମାନେ ଇଣ୍ଟରଫେସ୍ ଆସିବ ନା ଗୋଟେ ଆସିବ BaSO4 plus NaCl। କାହିଁକି BaSO4 ଆସିଲା ନା ମୁଁ ଆପଣଙ୍କୁ ମଧ୍ୟ ଆଗରୁ କହି ରଖୁଛି ଯେ ଏଠାରେ ଏ BAଟା ଯେଉଁ ଅଛି, ଏ BAଟା ସବୁବେଳେ SO4 ସହିତ ରିଆକ୍ସନ୍ କରେ। ଓକେ, BAଟା ସବୁବେଳେ SO4 ସହିତ ରିଆକ୍ସନ୍ କରେ। ତ ଯେତେବେଳେ ଆମର ଏଇ BAଟା ଯେତେବେଳେ ରିଆକ୍ସନ୍ କରିବ SO4 ସହିତ, ତେବେ BaSO4 ଅଲଗା ହେଇଯିବ ଏବଂ Na2Cl2 ଯେଉଁ ରହିଲା, ଏଇଟା NaCl whole ମାନେ 2NaCl ମଧ୍ୟ ଅଲଗା ଗୋଟେ ବାହାରି ପଡ଼ିବ। ଓକେ, ଦେଖନ୍ତୁ ପ୍ରଡ଼କ୍ଟ ସେଠାରେ ଆପଣଙ୍କର ଆସିଛି ଗୋଟେ BaSO4 ଆସିଛି ଆଉ ଗୋଟେ କ'ଣ 2NaCl। କାହିଁକି Na ଦୁଇଟା ଏପଟ ଅଛି, ଏପଟ ମଧ୍ୟ ଦୁଇଟା Na ଅଛି, ସେପଟ Cl ଦୁଇଟା, ଏପଟ ମଧ୍ୟ Cl ଦୁଇଟା। ସେଥିପାଇଁ ଆପଣଙ୍କର କ'ଣ ଇଣ୍ଟରେଷ୍ଟ ବାହାରିଲା ନା ଗୋଟେ ବେରିୟମ୍ ସଲଫେଟ୍ ବାହାରିଲା ଆଉ ଗୋଟେ ସୋଡ଼ିୟମ୍ କ୍ଲୋରାଇଡ଼୍ ଗୋଟେ ଉତ୍ପନ୍ନ ହେଲା। ଏ ଥିଲା ଆପଣଙ୍କର ଅବକ୍ଷେପ ପ୍ରତିକ୍ରିୟା ବା ଆପଣଙ୍କର ଯେଉଁ ପ୍ରିସିପିଟେସନ୍ ରିଆକ୍ସନ୍ ଅଛି ତାର ଗୋଟେ ବେଷ୍ଟ ଏକ୍ଜାମ୍ପଲ୍। ତ ଏବେ ଦେଖିବେ ଆପଣଙ୍କର କ'ଣ ଦେଇଛି ସେ ବୁଝେଇଛି ଏହା କିପରି ଆପଣଙ୍କର ଘଟିଲା ନା SO4 -2, ସବୁବେଳେ SO4ଟା -2 ଏବଂ BS ସବୁବେଳେ +2ରେ ଯୋଜ୍ୟତା, ଏଗୁଡ଼ିକ ହେଉଛି ଆପଣଙ୍କର ଯୋଜ୍ୟତା। -2, ଏଇଟା ଆପଣ ଦେଖିପାରୁଛନ୍ତି, ଏଇଟା ଗୋଟେ -2 ଗୋଟେ ଅଛି, ଏଇଟା ଗୋଟେ +2 ଗୋଟେ ଅଛି। ଏଇଟା ହେଉଛି ଆପଣଙ୍କର ଯୋଜ୍ୟତା, ମାନେ କେମିତି ମାନେ ଆପଣଙ୍କର ରିଆକ୍ସନ୍ ସମୟରେ ସେ କ'ଣ କ'ଣ ମାନେ ଗେଇନ୍ କରୁଛି ଆଉ କ'ଣ ଲସ୍ କରୁଛି। ଯଦି ସେ ଲସ୍ କରୁଛି ତେବେ ମାଇନସ୍, ଯଦି ମାନେ ଗେଇନ୍ କରୁଛି ସେ ପ୍ଲସ୍ରେ ରହିଥାଏ। ଓକେ, ତ ଯେତେବେଳେ ଆମେ ଯେଉଁ ଦେଖିଲେ ରିଆକ୍ସନ୍ ଆପଣଙ୍କର ଯେଉଁ ବାହାରିଲା BaSO4 ବାହାରିଲା, ଯେଉଁ 2NaCl ବାହାରିଲା, ତ ଆପଣଙ୍କର ତ ଏସ୍ଓଟା SO4 -2 ରହିଲା, ତ BA ଏଇଟା ମଧ୍ୟ ଆପଣଙ୍କର +2 ରହିଲା। ଏଇଟା SO4 -2, ଏଇଟା Ba +2। ତେବେ ଯେତେବେଳେ ଆମେ ମିକ୍ସିଂ କଲେ ଆମର ଗୋଟେ ଧଳା ହ୍ୱାଇଟ୍ କଲର୍ ଗୋଟେ ପ୍ରେସିପିଟେଟ୍ ବାହାରିଲା ଆମର ଗୋଟେ, ନା ବୁଝିଲାନି, ଅବକ୍ଷେପଟା ବାହାରିଲା ହ୍ୱାଇଟ୍ କଲର୍। ସେଇଟା ଆପଣ କେଉଁଥିରେ ୱାଟର ମଧ୍ୟ ସଲ୍ୟୁବୁଲ୍ ହେଲା ନାହିଁ, ସେଥିପାଇଁ ସେ ଅଲଗା ହେଇ ରହିଲା। ତ ଏଠାରେ ମଧ୍ୟ କ'ଣ BaSO4 ଆପଣଙ୍କର ଉତ୍ପନ୍ନ ହେଲା। ତ ଅନ୍ୟ ଉତ୍ପାଦକଟି ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍ NaCl, ଯାହାକି ଦ୍ରବଣ ରହିଛି ଏବଂ କାରଣ NaCl ଜଳରେ ଦ୍ରବଣୀୟ ଅଟେ। ଯାହାକି ଆମର NaCl ଆପଣଙ୍କର ହେଉଛି ଗୋଟେ ସଲ୍ଟଟା ଗୋଟେ, ଯାହାକି ଆପଣଙ୍କ ଜଳରେ ଏଇଟା ଦ୍ରବଣୀୟ ଆମର ହୋଇପାରିବ। ତ ଏହିପରି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ। ଯେମିତି ଆପଣଙ୍କର ଆୟନ ବିନିମୟ କେମିତି ଘଟିଲା ନା SO4 -2 ଏଇଟା ଅଛି, ଏଇଟା Ba +2, ଏଇଟା ଆୟନ ବିନିମୟ କାହିଁ ମାଇନସ୍ ଯଦି ବର୍ଜନ କରିବା ତେବେ ଏମିତି ଗୋଟେ କ୍ରସ୍ ମଲ୍ଟିପ୍ଲାଇସନ୍ ହେବ। ଏଇଟା ଆଗକୁ ମଧ୍ୟ ଅଛି, ଆପଣ ବୁଝିପାରିବେ ସେ ପୁରା ଆଗକୁ ପଢ଼ିଲେ। ଓକେ, ତ ସେଇ ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କହିପାରିବା ନା ଦୈତ-ବିସ୍ଥାପନ ପ୍ରତିକ୍ରିୟା ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବୋଲି ଆମେ କହିପାରିବା। ତ ତାର ଡେଫିନେସନ୍, ମେନ୍ ଡେଫିନେସନ୍ କ'ଣ ହେଉଛି ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ଘଟିଥାଏ। ଯେପରିକି ଆପଣଙ୍କର ଯେଉଁ ଫର୍ମେସନ୍ ହେଲା SO4 ଯେଉଁ ବାହାରିଲା -2 ରହିଲା ଏବଂ Ba ଯେଉଁ ରହିଲା +2 ରହିଲା, ଏଇଟା ଆପଣଙ୍କ ମଧ୍ୟରେ କ'ଣ ଦୁଇଟା ଆୟନ ବିନିମୟ ଆଙ୍କ ମଧ୍ୟରେ ଘଟିଥାଏ। ତ ଏହା ହେଉଛି ଆପଣଙ୍କର ଦୁଇଟା ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ଘଟିବାକୁ ଆମେ କହିବା ଯେ ରାସାୟନିକ ପ୍ରତିକ୍ରିୟାକୁ ଆମେ ଦୈତ-ବିସ୍ଥାପନ ପ୍ରକ୍ରିୟା, ଯାହାକି ଆପଣଙ୍କର ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବୋଲି ଆମେ କହିପାରିବା। ତ ଏ ଥିଲା ଆପଣଙ୍କର ଦୈତ-ବିସ୍ଥାପନ ପ୍ରକ୍ରିୟା ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍। ଯଦି ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିବା ସହିତ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଗୋଟେ ସେୟାର କରିନିଅନ୍ତୁ। ଓକେ ଫ୍ରେଣ୍ଡସ୍, ରହୁଛୁ, ବନ୍ଦେ ମାତରମ୍।